ଜସ୍ମିନୀ ରଥଙ୍କ ବାହାଘର ରିସେପସନକୁ ଆସିଲେ ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ଝିଅ ସାଇ ସିଦ୍ଧି ଓ ସ୍ତ୍ରୀ ମାମା ମିଶ୍ର। ତାପରେ ଯାହା ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଭିନେତ୍ରୀ ଜସ୍ମିନୀ ରଥଙ୍କ ବିବାହ ପରେ ଆୟୋଜିତ ରିସେପସନ୍ ପାର୍ଟିକୁ ନେଇ ଅଲିଉଡ଼ ମହଲରେ ବେଶ୍ ଉତ୍ସାହ ସୃଷ୍ଟି ହୋଇଛି। ଏହି ଆୟୋଜନରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ଜଣାଶୁଣା କଳାକାର ଉପସ୍ଥିତ ଥିବାବେଳେ ସମସ୍ତଙ୍କର ନଜର ଆକର୍ଷଣ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ସେ ତାଙ୍କର ପତ୍ନୀ ମାମା ମିଶ୍ର ଏବଂ ଝିଅ ସାଇ ସିଦ୍ଧିଙ୍କ ସହ ରିସେପସନରେ ପହଞ୍ଚି ନବଦମ୍ପତିଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଥିବା ଚର୍ଚ୍ଚାର ବିଷୟ ପାଲଟିଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଜସ୍ମିନୀଙ୍କର ରିସେପସନ୍ ପାର୍ଟିରେ ସୁନ୍ଦର ଆଲୋକସଜ୍ଜା, ଫୁଲର ସଜବାଜ ଓ ସଙ୍ଗୀତ ମଧ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ନବଦମ୍ପତି ମଞ୍ଚରେ ଅତିଥିମାନଙ୍କ ସହ ହସଖୁସିରେ ସାକ୍ଷାତ କରିବା ସହ ଫଟୋ ଉଠାଇଥିଲେ। ସିଦ୍ଧାନ୍ତ ମହାପାତ୍ର ଓ ମାମା ମିଶ୍ର ନବଦମ୍ପତିଙ୍କୁ ସୁଖମୟ ଦାମ୍ପତ୍ୟ ଜୀବନର ଶୁଭେଚ୍ଛା ଜଣାଇଥିବା ବେଳେ ଝିଅ ସାଇ ସିଦ୍ଧି ମଧ୍ୟ ହସଖୁସିରେ ସମସ୍ତଙ୍କ ସହ ମିଶିଥିବାର ଦେଖିବାକୁ ମିଳିଥିଲା। ପରିବାର ଏହି ଉପସ୍ଥିତି ରିସେପସନର ଆକର୍ଷଣକୁ ଆହୁରି ମଜବୁତ ଓ ଆନନ୍ଦିତ କରିଦେଇଥିଲା। ଜସ୍ମିନୀଙ୍କର ଏହି ରିସେପସନ୍ ଅବସରରେ ଅନେକ ନାମୀଦାମୀ କଳାକାରମାନେ ଯୋଗ ଦେଇଥିଲେ। ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଘନିଷ୍ଠ ବନ୍ଧୁମାନେ ମଧ୍ୟ ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ସମସ୍ତେ ମିଶି ଏହି ସନ୍ଧ୍ୟାକୁ ସ୍ମରଣୀୟ କରିଥିଲେ।